ପୁରୀ ବଡ଼ଦାଣ୍ଡରୁ ଭିକ୍ଷାବୃତ୍ତି କରୁଥିବା ସମୟରେ ଉଦ୍ଧାର ହୋଇଥିବା ଲକ୍ଷ୍ମୀପ୍ରିୟା ମିଶ୍ରଙ୍କ ଆଖିରେ ଅସ୍ତ୍ରୋପଚାର ହୋଇଛି। ଗତ 2 ତାରିଖରେ ତାଙ୍କୁ ଉଦ୍ଧାର କରାଯାଇଥିଲା। କନକ ନ୍ୟୁଜ୍ ପ୍ରଥମେ ଖବର ପ୍ରସାରଣ କରିବା ପରେ ଲାୟନ୍ସ କ୍ଲବର ସଦସ୍ୟମାନେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏହାପରେ ତାଙ୍କ ଆଖିର ଅସ୍ତ୍ରୋପଚାର କରାଯାଇଥିଲା। ସେ ପୁରୀ ସରକାରୀ ସ୍କୁଲରେ ଇଂରାଜୀ ଶିକ୍ଷୟିତ୍ରୀ ରହିଥିଲେ। ଇଥିଓପିଆରେ ବି ଶିକ୍ଷକତା କରିଥିଲେ। ଆଖି ଫେରି ପାଇବା ପରେ ସେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପୁରୀ ବଡ଼ଦାଣ୍ଡରୁ ଭିକ୍ଷାବୃତ୍ତି କରୁଥିବା ସମୟରେ ଉଦ୍ଧାର ହୋଇଥିବା ଲକ୍ଷ୍ମୀପ୍ରିୟା ମିଶ୍ରଙ୍କର ଆଖି ଅସ୍ତ୍ରୋପଚାର କରାଯାଇଛି। ଗତ 2 ତାରିଖରେ ତାଙ୍କୁ ଉଦ୍ଧାର କରାଯାଇଥିଲା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଲାୟନ୍ସ କ୍ଲବର ସଦସ୍ୟ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏହାପରେ ତାଙ୍କ ଆଖିର ଅସ୍ତ୍ରୋପଚାର କରାଯାଇଥିଲା। ସେ ପୁରୀ ସ୍କୁଲରେ ଇଂରାଜୀ ଶିକ୍ଷୟିତ୍ରୀ ରହିଥିଲେ। ଇଥିଓପିଆରେ ମଧ୍ୟ ଶିକ୍ଷକତା କରିଛନ୍ତି। ତେବେ ଆଖି ଫେରି ପାଇବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ମଧ୍ୟ ସୂଚନା ରହିଛି। ତେବେ ଦୁଇଟି ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଗୋଟିଏ ପଟେ ଯେତେବେଳେ ତାଙ୍କୁ ଉଦ୍ଧାର କରିବା ପୂର୍ବରୁ ସେ ଭିକ୍ଷାବୃତ୍ତି କରୁଥିଲେ ପୁରୀ ବଡ଼ଦାଣ୍ଡରେ, ଯେଉଁଠାରୁ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଆଖିର ଅସ୍ତ୍ରୋପଚାର କରାଯାଇଛି ଏବଂ ଅସ୍ତ୍ରୋପଚାର କରାଯିବା ପରେ ବର୍ତ୍ତମାନ ସମୟରେ ତାଙ୍କର ଚିକିତ୍ସା ଜାରି ରହିଛି। ଆଖି ଫେରି ପାଇବା ପରେ ସେ ମହାପ୍ରଭୁଙ୍କ ଦର୍ଶନ କରିବେ ବୋଲି ମଧ୍ୟ କହିଛନ୍ତି।
ଗୀତା, ଗୀତା, ଗୀତା,
ପୁରୀ ବଡ଼ଦାଣ୍ଡରୁ ଭିକ୍ଷାବୃତ୍ତି କରୁଥିବା ସମୟରେ ଉଦ୍ଧାର ହୋଇଥିବା ଲକ୍ଷ୍ମୀପ୍ରିୟା ମିଶ୍ରଙ୍କର ଆଖି ଅସ୍ତ୍ରୋପଚାର କରାଯାଇଛି। ଗତ 2 ତାରିଖରେ ତାଙ୍କୁ ଉଦ୍ଧାର କରାଯାଇଥିଲା। କନକ ନ୍ୟୁଜ୍ରେ ପ୍ରଥମେ ଖବର ପ୍ରସାରଣ ପରେ ଲାୟନ୍ସ କ୍ଲବର ସଦସ୍ୟମାନେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ତାଙ୍କ ଆଖିର ଅସ୍ତ୍ରୋପଚାର କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଏହାରି ଭିତରେ ଯେତେବେଳେ ଉଦ୍ଧାର କରାଯାଇଥିଲା ଲକ୍ଷ୍ମୀପ୍ରିୟାଙ୍କୁ ଏବଂ ତାଙ୍କୁ ଉଦ୍ଧାର କରିବା ପରେ ଚିକିତ୍ସା ମଧ୍ୟ କରାଯିବ ଏଭଳି ସୂଚନା ମିଳୁଥିଲା ଏବଂ ଶେଷରେ ତାଙ୍କର ଆଖିର ଅସ୍ତ୍ରୋପଚାର ମଧ୍ୟ କରାଯାଇଛି।
ନିହାତି ପକ୍ଷେ ଦେଖନ୍ତୁ, ଗତ 2 ତାରିଖ ଦିନ ଯେତେବେଳେ ବଡ଼ଦାଣ୍ଡରେ ଲକ୍ଷ୍ମୀପ୍ରିୟା ଦେବୀ ଯେତେବେଳେ ଘୁରି ବୁଲୁଥିଲେ, ଏଣେ ତେଣେ ଘୁରି ବୁଲୁଥିଲେ ଏବଂ କନକ ନ୍ୟୁଜ୍ ଖବର ପ୍ରସାରଣ କରିଥିଲା ଏବଂ ତାପରେ ଲାୟନ୍ସ କ୍ଲବ ତାଙ୍କୁ ଉଦ୍ଧାର କରିଥିଲା ଏବଂ ତାଙ୍କୁ ଉଦ୍ଧାର କରିବା ପରେ ତାଙ୍କର ଆଖିର ଅସ୍ତ୍ରୋପଚାର କରାଯାଇଥିଲା। ଏବଂ ବିଶେଷ ଭାବେ ସେ ଯେଉଁ କହିପାରିବା ଗୋଟେ ଅତି ଉଚ୍ଚ ଶିକ୍ଷିତା, ଯିଏକି ବିଦେଶରେ ମଧ୍ୟ ଫିଜିକ୍ସ, କେମିଷ୍ଟ୍ରି ଭଳି ପାଠକୁ ପଢ଼ୁଥିଲେ ଏବଂ ପୁରୀ ଗାର୍ଲସ ହାଇସ୍କୁଲରେ ମଧ୍ୟ ଶିକ୍ଷୟିତ୍ରୀ ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ମାନସିକ ଭାରସାମ୍ୟ ହରାଇ ବସିଥିଲେ, ଯାହାଫଳରେ କି ସେ ବଡ଼ଦାଣ୍ଡରେ ଭିକ୍ଷାବୃତ୍ତି କରୁଥିଲେ। ଏବଂ ଏହି ସମୟରେ ଆମେ ଖବର ପ୍ରସାରଣ କଲେ ଗତ 2 ତାରିଖ ଦିନ ଏବଂ 2 ତାରିଖ ପରେ ଲାୟନ୍ସ କ୍ଲବର ଯେଉଁ ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କୁ ତାଙ୍କର ଯେଉଁ I hospital ରହିଛି ସେଠି ଚିକିତ୍ସାଧୀନ ଅଛନ୍ତି। ଏବଂ ବର୍ତ୍ତମାନ ମୁଁ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କହେ, ସେ କନକ ନ୍ୟୁଜ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ। ଏବଂ ବିଶେଷ ଭାବେ କ'ଣ ଥିଲା ତାଙ୍କର ଜେସି ଯିଏ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ବିବାବୁ, ବର୍ତ୍ତମାନ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମଙ୍କ କିଭଳି ଅବସ୍ଥା ରହିଛି, ଯେହେତୁ ଆପଣମାନେ ତାଙ୍କର ଦେଖାଶୁଣା କରୁଛନ୍ତି ବର୍ତ୍ତମାନ?
ଜୟ ଜଗନ୍ନାଥ। ଆମେ ଲାୟନ୍ସ କ୍ଲବ ସଦସ୍ୟମାନେ ଯେତେବେଳେ ଜାଣିବାକୁ ପାଇଲୁ କନକ ନ୍ୟୁଜ୍ ମାଧ୍ୟମରେ ଯେ ଜଣେ ଏମିତି ଉଚ୍ଚଶିକ୍ଷିତା ଶିକ୍ଷୟିତ୍ରୀ ଜଣେ ବଜାରରେ ସିଂହଦ୍ୱାର ପାଖରେ ବସିକିରି ଭିକ୍ଷାବୃତ୍ତି କରୁଛନ୍ତି, ଆମେ ଯେତେବେଳେ ତାଙ୍କ ପାଖକୁ ଯାଇଥିଲୁ, ସେ ଇଂରାଜୀରେ ଗୋଟିଏ ଧଡ଼େ କହିଥିଲେ, "I am not a beggar." ଆମେ ସେତେବେଳେ ଜାଣିପାରିଥିଲୁ ଯେ ସେ କୌଣସି ମାନସିକ ଭାରସାମ୍ୟ ହରାଇ ସେଇ ପ୍ରକାର ଏ ପ୍ରକାର ବିବୃତ୍ତି ଦେଉଛନ୍ତି। କିନ୍ତୁ ଲାୟନ୍ସ କ୍ଲବର ଯେତେବେଳେ ସଦସ୍ୟ ଆମେ ପହଞ୍ଚିଥିଲୁ, ଆମେ ଯେତେବେଳେ ଜାଣିବାକୁ ପାଇଥିଲୁ ତାଙ୍କ ଆଖିରେ କିଛି ପ୍ରୋବ୍ଲେମ୍ ରହିଛି, ଆମେ ଚିନ୍ତା କରିଥିଲୁ ପ୍ରଥମେ ତାଙ୍କ ଆଖିକି କେମିତି ଫେରି ଆସୁ ଏବଂ ସେ ଦୁନିଆ ଦେଖି ସାରନ୍ତୁ, ଦେଖିପାରିବେ, ଯାହାଫଳରେ ଆଗାମୀ ଦିନରେ ତାଙ୍କର ଯାହା ଅସୁବିଧା ରହିଛି ସେ ଦୂର ହୋଇପାରିବ। ତେଣୁକରି ପ୍ରଥମ ପକ୍ଷରେ ଆମେ ତାଙ୍କର ଲାୟନ୍ସ I ହସ୍ପିଟାଲକୁ ନେଇଥିଲୁ ଏବଂ ନୂତନ ଜ୍ଞାନକୌଶଳ ଶୈଳୀରେ ଫ୍ୟାକୋ ମାଧ୍ୟମରେ ତାଙ୍କର ଆଖିର ଅସ୍ତ୍ରୋପଚାର କରାଯାଇଛି ଏବଂ ସେ ମଧ୍ୟ ବିଶ୍ରାମରେ ବର୍ତ୍ତମାନ ରହୁଛନ୍ତି।
ନିହାତି ପକ୍ଷେ ମୋ ସହିତ ତାଙ୍କର ପ୍ରେସିଡେଣ୍ଟ ଯିଏ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଅନିଲ ବାବୁ, କିଭଳି ଦେଖୁଛନ୍ତି, ଆପଣ ତାଙ୍କର ଦେଖାଶୁଣା କରୁଛନ୍ତି ଏବଂ ସେ ଆପଣଙ୍କୁ ତାଙ୍କ ପୁଅ ଭଳି ମଧ୍ୟ ଦେଖୁଛନ୍ତି ଆମେ, ଏବଂ ବିଶେଷ ଭାବେ କନକ ନ୍ୟୁଜ୍ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଯାହା ଆପଣଙ୍କର କଥା ମଧ୍ୟ ଆମେ ଶୁଣୁଥିଲୁ। କେମିତି ବର୍ତ୍ତମାନ ତାଙ୍କ ସ୍ଥିତି କେମିତି ଅଛି?
ନାଇଁ, ସବୁଠାରୁ ଗୋଟେ ଖୁସି ଲାଗିଲା, ସିଏ କହିଲେ ଯେ ଯେତେବେଳେ ମୁଁ ଆଖି ଖୋଲିବି ପ୍ରଥମେ ଅନିଲ ତମକୁ ମୁଁ ଦେଖିବି ବୋଲି। ସେଇଟା ମୋ ପାଇଁ ଗୋଟେ ଆତ୍ମତୃପ୍ତି ଥିଲା। ମୁଖ୍ୟ କଥା ହେଉଛି ତାଙ୍କର ତ 9 ତାରିଖ ଦିନ ଅପରେସନ୍ କରାଯାଇଛି। ବର୍ତ୍ତମାନ ସେ କିଛି ଦିନ ରେଷ୍ଟ ନେବେ, କିଛି ଦିନ ଟାଇମ୍ ଲାଗିବ ପୁଣି ସେ କମ୍ପ୍ଲିଟଲି ଦେଖିପାରିବା ପାଇଁ। ସିଏ ବୃତ୍ତିଗତ ଭାବରେ ଯେହେତୁ ଜଣେ ଶିକ୍ଷୟିତ୍ରୀ, ତାଙ୍କର କାମ ଏବଂ ଧର୍ମ ହେଉଛି ସମାଜକୁ ଶିକ୍ଷା ଦେବା। ମୁଁ ଗୋଟେ ଜିନିଷ ତାଙ୍କଠୁ ଶିକ୍ଷା ପାଇଲି ଯେ ସେ ତାଙ୍କର ସ୍ୱାମୀକି ବୋଧହୁଏ ହରେଇଛନ୍ତି, ପୁଅକୁ ହରେଇଛନ୍ତି, ଚାକିରି ନାହିଁ, ଖାଇବା ପାଇଁ ଅନ୍ୟ ଉପରେ ଡିପେଣ୍ଡେଡ଼, କିନ୍ତୁ ତାପରେ ବି ମଧ୍ୟ ଜଗନ୍ନାଥଙ୍କ ଉପରେ ତାଙ୍କର ଏତେ ଆସ୍ଥା, ଏତେ ବିଶ୍ୱାସ, ସିଏ ମୋ ସହିତ ମୋତେ ଦେଖିବା ସହିତ ସେ କହିଛନ୍ତି, ମୁଁ ତୁମ ସହିତ ଯିବି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।